ମଝି ରାସ୍ତାରେ ଦୁଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଏପଟେ ଦୁର୍ବୃତ୍ତମାନେ ଗୋରୁ ଚାଲାଣ କରି ଫେରାର ହୋଇଯାଉଥିବା ବେଳେ ସେମାନଙ୍କୁ ଅଧା ରାସ୍ତାରେ ଧରି ନେଇଥିଲେ କିଛି ଯୁବକ। ଆଉ ସେହି ରାଗରେ ଯୁବକଙ୍କୁ କରିଥିଲେ ଆକ୍ରମଣ। ଗୋରୁ ଚାଲାଣ ଖବର ପାଇବା ପରେ ଗାଁର କିଛି ଯୁବକ ତାକୁ ବିରୋଧ କରି ବାହାରି ଯାଇଥିଲେ। ଆଉ କିଛି ବାଟ ଗୋରୁ ଗାଡ଼ିକୁ ପିଛା କରିବା ପରେ ସେହି ଯୁବକମାନେ ଗୋରୁ ଚାଲାଣ ଗାଡ଼ିକୁ ଧରି ପକାଇଥିଲେ। କିନ୍ତୁ ସେହି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ଏପଟେ ଦୁର୍ବୃତ୍ତମାନେ ଗୋରୁ ଚାଲାଣ କରି ଫେରାର ହେଇଯାଉଥିବା ବେଳେ ତାଙ୍କୁ ଧରି ନେଇଥିବା ସେହି ଯୁବକଙ୍କ ଉପରକୁ ସେମାନେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଏମିତିକି ସେହି ଦୁର୍ବୃତ୍ତମାନେ ଯୁବକଙ୍କୁ ହାଣିବା ପାଇଁ ଗୋଡ଼ାଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଦୁଇ ଯୁବକ ଆହତ ହେବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଉଦଳାରୁ ବାରିପଦା ରାଜ୍ୟ ରାଜପଥ ଗଞ୍ଜାମ ଛକରେ ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା। ତେବେ ବାରିପଦାରୁ ବୋଲର ଏବଂ ବୁଲେଟରେ ଆସି କିଛି ଯୁବକ ଗୋରୁ ବ୍ୟବସାୟୀଙ୍କୁ ରାସ୍ତାରେ ଅଟକାଉଥିଲେ, ଯାହାପରେ ଉଭୟଙ୍କ ମଧ୍ୟରେ ଅନେକ ସମୟ ଧରି ଯୁକ୍ତିତର୍କ ହୋଇଥିଲା। ପରେ ଏହି ଘଟଣା ବିଷୟରେ ଖବର ପାଇ ଉଦଳା ଥାନା ଚୁଳିଆପୋଷି ଗ୍ରାମର ଦୁଇ ଯୁବକ ସେଠାରେ ପହଞ୍ଚିଥିଲେ। କିନ୍ତୁ ଯୁବକ ସେଠାରେ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। କେବଳ ସେତିକି ନୁହଁ, ଦୁର୍ବୃତ୍ତମାନେ ସେମାନଙ୍କୁ ହାଣି ଗୁରୁତର କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ଦୁଇ ଜଣ ଯୁବକଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ଏନେଇ ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.